ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ହସ୍ପିଟାଲ ଉଦ୍ଘାଟିତ। ରାଜ୍ୟର 15ଟି ଜିଲ୍ଲାରେ 67 ହସ୍ପିଟାଲ ରୂପାନ୍ତରିତ କରାଯାଇ ଆମ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଭାସୀ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ, ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇଛି। ରଣପୁର ଡାକ୍ତରଖାନାଠାରୁ ସ୍ଥାନୀୟ ଜନସାଧାରଣ ଏବଂ ଜନପ୍ରତିନିଧି ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ହୋଇଥିଲେ। ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଥିବା ଜନହିତକର ଯୋଜନାଗୁଡ଼ିକର ଲୋକପ୍ରିୟତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆମ ହସ୍ପିଟାଲ ଦ୍ୱାରା ଜନସାଧାରଣ ଉପକୃତ ହୋଇପାରିବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଆଜି 15ଟି ଜିଲ୍ଲାର 67 ଆମ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ନୟାଗଡ଼ଠାରେ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ସିଡିଏମ୍ଓ ରମାକାନ୍ତ ପଣ୍ଡା, ଏଡିଏମ୍ ଅଜୟ କୁମାର ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ରଣପୁର ବିଧାୟକଙ୍କ ସମେତ ବିଡିଓ ସୁଧୀର ନାୟକ, ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ପ୍ରଭାତ ଦଳବେହେରା, ସମସ୍ତ କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ।
ହସ୍ପିଟାଲ ଦ୍ୱିତୀୟ ପର୍ଯ୍ୟାୟ ଇନାଗୁରେସନ୍ କରାଯାଇଛି, କ'ଣ କହିବେ?
ଆମର ପ୍ରଥମ ପର୍ଯ୍ୟାୟରେ ଯେଉଁ ନୂଆ ହସ୍ପିଟାଲଟି ହେଇଥିଲା, ସେଇଟା ଇନାଗୁରେସନ୍ ହେଇଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁ ପୁରୁଣା ହସ୍ପିଟାଲକୁ ରିନୋଭେସନ୍ କରାଗଲା, ଉପର ମହଲାରେ ଘର ହେଉଛି, ସେଇଟା ଇନାଗୁରେସନ୍ ହେଇଗଲା।
କ'ଣ କ'ଣ ଫ୍ୟାସିଲିଟି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଇଏ କରାଯାଇଛି, କ'ଣ କ'ଣ ଫ୍ୟାସିଲିଟି?
ଫ୍ୟାସିଲିଟି ଆମର ଏଠି ଡାୟାଲିସିସ୍ ଅଛି, ଡାୟାଲିସିସ୍ ଚାଲିଛି। ତାପରେ ଆଇସିୟୁ ପାଇଁ ଚାଲିଛି, ଆଇସିୟୁ ହେଇଯିବ ନିକଟ ଭବିଷ୍ୟତରେ। ଆଉ ସିଟି ସ୍କାନ୍ ମେସିନ୍ ଆଣିବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛୁ।
କେବେ କେମିତି କ'ଣ ଇଏ ହେବ?
କାର୍ଯ୍ୟକାରୀ ହେବାକୁ ସମୟ, ଆଇସିୟୁ ତ ମିନିମମ୍ ଲାଗିଯିବ 4 ମାସ, କାରଣ ସେ ଟ୍ରେନିଂ ନେଇ ଡାକ୍ତର ଆସିଲେ ସେମାନେ, ତାପରେ ସେଇଟା ଆଇସିୟୁଟା ଫଙ୍କସନ୍ ହେବ। ସିଟି ସ୍କାନ୍ ଆମେ ଜଣେଇଛୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ସେଠି ପ୍ରୋସେସିଂ କରିକି ଦେଲା ପରେ ସିଟି ସ୍କାନ୍ ମେସିନ୍ ଲାଗିବ।
ଆଗକୁ ଖରା ବଢ଼ିବ, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଖରା ପାଇଁ ସେଥିପାଇଁ ଓଆର୍ଏସ୍ ସଫିସିଏଣ୍ଟ ରଖିଛୁ, ଓଆର୍ଏସ୍ କର୍ଣ୍ଣର ତିଆରି ହେଇଛି, ଥଣ୍ଡା ପାଣିର ବ୍ୟବସ୍ଥା କରାହେଇଛି। ଲୋକମାନଙ୍କୁ ବିଭିନ୍ନ ଇଏରେ ଆଶାମାନଙ୍କ ଥ୍ରୁରେ ମିଟିଂ କରାହେଇ କୁହାହେଇଛି, ଯିଏ ବାହାରକୁ ବାହାରିବେ ପାଖରେ ଥଣ୍ଡା ପାଣି ଧରିକି ଆସିଥିବେ।
ରୁମ୍ କ'ଣ ପ୍ରୋଭାଇଡ଼ କରାଯାଇଛି?
ରୁମ୍ ଅଛି, ରୁମ୍ ଏଠି ଗୋଟେ ଆଇସିୟୁ ରୁମ୍ କରାହେଇଛି, ଯେଉଁ କରି ଥଣ୍ଡା ରୁମ୍, ଛଅଟା ବେଡ଼୍ ଅଛି ତା ଦେହରେ। ଯଦି ବି ଅଧିକା ଲୋକ ହେଲେ ସେଥିପାଇଁ ଅନ୍ୟ ବ୍ୟବସ୍ଥା ବି ଅଛି।
ଦେଖିବା, ଖରାଦିନେ ରୋଗୀମାନେ ଧାଡ଼ିରେ ଲାଇନ୍ କରି ଟିକେଟ୍ କାଟୁଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ଯେଉଁ ଆମ ହସ୍ପିଟାଲ ଦ୍ୱିତୀୟ ପର୍ଯ୍ୟାୟରେ ଇନାଗୁରେସନ୍ କରାଯାଇଛି, ତାଙ୍କ ପାଇଁ କ'ଣ କହିବେ?
ସେଥିପାଇଁ ଧାଡ଼ିରେ କାଟିବାକୁ ପଡ଼ିବ, ସେଥିପାଇଁ ହେଇନାହିଁ। ଆମେ ଜଣେଇଛୁ ଗଭର୍ଣ୍ଣମେଣ୍ଟକୁ, ସେଥିପାଇଁ ବ୍ୟବସ୍ଥା କରାଯିବ।
ନୟାଗଡ଼ରୁ ଅନୁରାଜ ଖଟେଇଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।